ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକରେ ହେଉଥିବା ଦୁର୍ନୀତି, ଅନିୟମିତତା ଓ ରାଜନୈତିକ ଭେଦଭାବ ଆଦି 12 ଦଫା ଦାବି ନେଇ ମଙ୍ଗଳବାର କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। କଂଗ୍ରେସ ନେତା ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କ ନେତୃତ୍ୱରେ 400ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଓ ସାଧାରଣ ଜନତା ମେଡିକାଲ ଛକରୁ ଏକ ରାଲିରେ ସରକାର ବିରୋଧୀ ନାରାବାଜି କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଦୀର୍ଘ ବର୍ଷ ବ୍ୟବଧାନ ପରେ ବ୍ଲକ କଂଗ୍ରେସର ଏଭଳି ସମାଗମ ଦେଖି ବିରୋଧୀ ବିଜେଡି ଓ ଭାଜପା ପାଇଁ ଚିନ୍ତାର କାରଣ ହୋଇଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ କଂଗ୍ରେସ ପକ୍ଷରୁ ଏହା ରୋଡ ଶୋ ଥିବା ବୋଲି ଆଲୋଚନା ହେଉଥିବା ବେଳେ ବିରୋଧୀ ଦଳଙ୍କ ପାଇଁ ଏକ ସତର୍କ ଘଣ୍ଟି ବୋଲି ଚର୍ଚ୍ଚା ଜୋର ଧରିଛି। ଆୟୋଜିତ ପ୍ରତିବାଦ ସଭାରେ ବ୍ଲକ କଂଗ୍ରେସ ସଭାପତି ପ୍ରଶାନ୍ତ ଦାସ ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ମିଡିଆ ସେଲ୍ ଆବାହକ ସତ୍ୟପ୍ରକାଶ ନାୟକ ଯୋଗଦେଇ ବ୍ଲକ ପ୍ରଶାସନ ସରକାରଙ୍କ ଏଜେଣ୍ଟ ସାଜି ଦଳୀୟ ଲୋକଙ୍କ ପାଇଁ କାର୍ଯ୍ୟ କରୁଛି ବୋଲି ପ୍ରକାଶ କରିଥିଲେ। ସେହିପରି ବିନା ପିସିରେ ଫାଇଲ ଖୋଲୁନଥିବା ଓ ସୂଚନା ଆଧାରରେ ତଥ୍ୟକୁ ଜାଣିଶୁଣି ବ୍ଲକ ପ୍ରଶାସନ ଦେଉନଥିବା ସମ୍ପର୍କରେ ଇଞ୍ଜିନିୟର ମଲ୍ଲିକ ଅଭିଯୋଗ କରିଥିଲେ।
ରହି ମୁଁ ଯୋଉ ଅନୁଭବ କରିଛି ଏବଂ ଆଜି ପୁଣି ସେଇ ପୂର୍ବ ଗୌରବ ଫେରିଲା ଭଳିଆ ମତେ ଲାଗୁଛି। ଏବଂ ଆମର ଯେ ପ୍ରତିମା ବନ୍ଦିତା ମ୍ୟାଡାମ, ଆମ ସତ୍ୟବାବୁ, ଆମର ମାଲିକ, ମାନେ ମୋ ଉପରକୁ ଶାଖ ପାୱାର।
ଜିଲ୍ଲା କଂଗ୍ରେସ କମିଟିର ସଭାପତି ନଟବର ବାରିକ, ଯୁବ ସଭାପତି ପ୍ରଶାନ୍ତ ମଲ୍ଲିକ, ପ୍ରଦେଶ କମିଟି ସମ୍ପାଦକ ମନୋଜ ବିଶ୍ୱାଳ, ବିପ୍ଳବ ଚୌଧୁରୀ, ଉପସଭାପତି ପ୍ରତିମା ମଲ୍ଲିକ, ଜିଲ୍ଲା ଉପସଭାପତି ସର୍ବେଶ୍ୱର ପଣ୍ଡା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏଥିରେ 19ଟି ପଞ୍ଚାୟତ ଏନ୍ଆର୍ଇଜିଏସ୍, ପାନୀୟ ଜଳ, ପାଇଖାନା, ମାର୍କେଟ କମ୍ପ୍ଲେକ୍ସ ଆଦିରେ ଲକ୍ଷାଧିକ ଟଙ୍କା ହଡ଼ପ, ସ୍ୱଚ୍ଛଳ ବର୍ଗଙ୍କୁ ପକ୍କା ଗୃହ ପ୍ରଦାନ, ଗାଈ ନଥିବା ପରିବାରଙ୍କୁ ଆଦର୍ଶ ଗୁହାଳ ବଣ୍ଟନ ସମ୍ପର୍କରେ ଅଭିଯୋଗ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବକ୍ତାମାନେ ଦାବି କରିଥିଲେ। ଏହାଛଡ଼ା ଗାଁ ଗହଳିରେ ଥିବା ରାସ୍ତାଘାଟର ଡ୍ରେନେଜ ସମସ୍ୟା, ବ୍ରିଜ, ଆଲୋକୀକରଣ, ବିଶେଷ କରି ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ସରକାରଙ୍କ ଆନ୍ତରିକତା ନଥିବା ବେଳେ କେବଳ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବାଣ୍ଟି ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଅତିଥିମାନେ କ୍ଷୋଭ ପ୍ରକାଶ କରିଥିଲେ। ବ୍ଲକ ଉପସଭାପତି ଆର୍ତ୍ତତ୍ରାଣ ପଣ୍ଡା ଅତିଥି ପରିଚୟ ଓ ଯୁବନେତା ବିଜୟ କୁମାର ଦାସ ଧନ୍ୟବାଦ ଦେଇଥିଲେ। ଜଗତସିଂହପୁରରୁ ପ୍ରକାଶ ବାରିକଙ୍କ ରିପୋର୍ଟ।
Audio Jungle. Audio.